ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ_ମିନି_ଷ୍ଟାଡିଅମ_ଠାରେ_କ୍ରିକେଟ_ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଆଜିର ଉଦ୍ଘାଟନୀ ଉତ୍ସବରେ କଣିହାଁ ତହସିଲଦାର ଶ୍ରୀଯୁକ୍ତ ପତିତପାବନ ଦେବତା, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ସମଲ ସରପଞ୍ଚ ଜିତେନ୍ଦ୍ର ବେହେରା, କୁଲେଇ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ଗଡ଼ନାୟକ, ହରିହରପୁର ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ନିକଟସ୍ଥ ମା ତାରିଣୀଙ୍କ ନିକଟରେ ଟ୍ରଫିଗୁଡ଼ିକ ପୂଜା କରାଯାଇଥିଲା ଏବଂ ମୁଖ୍ୟ ଅତିଥିଙ୍କ ଦ୍ୱାରା ଏହାକୁ ଉନ୍ମୋଚନ କରାଯାଇ ଟ୍ରଫିଗୁଡ଼ିକ ମହାପଟୁଆରରେ ପଡ଼ିଆ ମଧ୍ୟକୁ ଅଣାଯାଇଥିଲା। କଣିହାଁ ତହସିଲଦାର ପତିତପାବନ ଦେବତା ଓ ସମସ୍ତ ଅତିଥିଗଣ ସ୍ୱର୍ଗତ ଅନିଲ ସିଂ, ସ୍ୱର୍ଗତ ସରୋଜ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଖେଳାଳିମାନଙ୍କ ସହିତ ପରିଚୟ ପ୍ରଦାନ ପରେ ମୁଖ୍ୟ ଅତିଥି ଖେଳ ଆରମ୍ଭ କରିଥିଲେ। ଆଜିର ଉଦ୍ଘାଟନୀ ମ୍ୟାଚ୍ ତାଳଚେର ଓ ଦେବଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତାଳଚେର ପ୍ରଥମେ ଟସ୍ ଜିତି ବ୍ୟାଟିଂ ଆରମ୍ଭ କରି ନିର୍ଦ୍ଧାରିତ 20 ଓଭରରେ 147 ରନ୍ କରିଥିଲା। ଏହାର ଜବାବରେ ଦେବଗଡ଼ 20 ଓଭରରେ 9 ୱିକେଟ୍ ହରାଇ 136 ରନ୍ ସଂଗ୍ରହ କରିଥିଲା। ଏସ୍ବିସିସି କ୍ରିକେଟ କ୍ଲବର ସମସ୍ତ କର୍ମକର୍ତ୍ତା ଓ ଦର୍ଶକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରୁଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।